ଦାଦାବଟି ପ୍ରସଙ୍ଗରେ ମୁହଁ ଖୋଲିଲେ କଲୋନୀ ବାସିନ୍ଦା। ବିଗତ ଦିନରେ ଦାଦାବଟି, ଗୁଣ୍ଡାଗର୍ଦ୍ଦି, ମାଫିଆରାଜ ଭଳି ଘଟଣାକୁ ନେଇ ସାରା ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଆସୁଥିବା ବେଳେ ଗତ କିଛି ବର୍ଷ ହେବ ଏକାଧିକ ଗ୍ୟାଙ୍ଗଷ୍ଟାର ଏବଂ ବହୁ ଦୁର୍ଦ୍ଦାନ୍ତ ଅପରାଧୀ ଏବେ ଜେଲର ଅନ୍ଧାର କୋଠରୀରେ ସଜା କାଟୁଛନ୍ତି, ଯାହା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟତଃ ଅପରାଧିକ କାର୍ଯ୍ୟକଳାପ କମିଥିବା ଜଣାପଡ଼େ। ହେଲେ ଶାନ୍ତ ପଡ଼ିଥିବା କେନ୍ଦ୍ରାପଡ଼ାରେ ଗତ କିଛି ଦିନ ହେବ ଥାନାରେ ଏକ ମାମଲାକୁ ନେଇ ଉଷ୍ଣତା ଦେଖାଦେଇଛି, ଯେଉଁ ଘଟଣାରେ ନ୍ୟୁ କଲେଜ କଲୋନୀ ଅଞ୍ଚଳର ଜଣେ ସ୍ଥାନୀୟ ମହିଳା ଦୁଇ ଜମି ବିକ୍ରେତାଙ୍କ ବିରୋଧରେ ଦାଦାବଟି ମାଗିବା ଏବଂ ବୋମାମାଡ଼ ପାଇଁ ଧମକ ଦେବାର ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ଖବର ପ୍ରସାରିତ ହେବା ପରେ ସ୍ଥିତି ପରଖିବା ସହ ଘଟଣା ବିଷୟରେ ଅଧିକ ଆଲୋଚନା ପାଇଁ ନ୍ୟୁ କଲେଜ କଲୋନୀର ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ର।
ବିଗତ ଦିନରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କେନ୍ଦ୍ରାପଡ଼ା ଗତ କିଛି ଦିନ ହେଲାଣି ଗୋଟେ ଖବରକୁ ନେଇ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଯେଉଁ ଖବରଟି ବର୍ତ୍ତମାନ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଥିଲାବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚୁ ସେଇ ନ୍ୟୁ କଲେଜ କଲୋନୀ କେନ୍ଦ୍ରାପଡ଼ା। ସେଠି ଆମ ସହିତ ଅଛନ୍ତି, କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ, କିଛି କଲୋନୀ ବାସିନ୍ଦା, ଯାହାଙ୍କୁ ପଚାରି ବୁଝିବା ସେ ଘଟଣା କ'ଣ ଥିଲା ଆଉ କାହିଁକି ସେ ଘଟଣାକୁ ନେଇ ଏତେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ବୟସ୍କ ସିନିୟର ସିଟିଜେନ୍, ତାଙ୍କୁ ପଚାରିବା କେମିତି ଥିଲା ଆଉ କ'ଣ ରହିଛି ଘଟଣାର ଘଟଣାକ୍ରମ। ଆପଣ ପରିଚୟ ଦେବେ।
ମୋ ନାଁ ଅନନ୍ତ କୁମାର ସାମଲ। ଆମ ଘରଟା ହେଉଛି ବନ୍ଦେଶ୍ୱର। ଆମେ ଏଠି ବିଗତ 3 ବର୍ଷ ହେଲାଣି ଗୁଣ୍ଠେ 5 କୋଟି ଜାଗା ନେଇ ଆମେ ଏଠି ନୂଆ ଘର କରିଛୁ। ଆମକୁ ଏ ଘରଟି କରେଇ ଦେଇଛନ୍ତି କିଶୋର ଚନ୍ଦ୍ର ଏବଂ ବଟକୃଷ୍ଣ ମହାରଣା। ହଁ, ଆଉ ଏଠି ଆମକୁ ଜାଗା କରିଦେବା ପରେ ତାପରେ ଆମେ ଏଠି କେମିତି ଘର କରିବୁ, କେମିତି କ'ଣ କରିବୁ, ପାଣି କେମିତି ଆସିବ, ଇଲେକ୍ଟ୍ରିକ୍ କେମିତି ଆସିବ, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ କୌଣସି ସୁବିଧା ଅସୁବିଧା ଭଲ ମନ୍ଦରେ ସେ ଆମକୁ ରାସ୍ତାଘାଟ ଭଲ ମନ୍ଦ, ହଁ, ଏସବୁ କେମିତି କ'ଣ ଘର ହେଇପାରିବ, କେମିତି ଗୋଡ଼ି ଆସିବ, କେମିତି ବାଲି ଆସିବ, ଏଥିରେ ବି ଆମକୁ ସହଯୋଗ କରିଛନ୍ତି। ହଁ, ଅବଶ୍ୟ ସେମାନେ ଆମକୁ ପଇସା ଆକାରରେ କିଛି ଆମକୁ ସହଯୋଗ କରିପାରୁନାହାନ୍ତି, କିନ୍ତୁ ଆମକୁ ସେ ଶାରୀରିକ ଦିଗରେ ବହୁତ ଆମକୁ ସାହାଯ୍ୟ ସେମାନେ କରିଛନ୍ତି।
କହିବେ। ସେ ଯେଉଁ ଏବେ ଯେଉଁ ପ୍ରସଙ୍ଗଟି ଉଠୁଛି ଦାଦାବଟି, ସେ ଘଟଣାଟା କେତେ?
ନାଇଁ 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 ନାଇଁ, କଲୋନୀରେ ଅଛନ୍ତି ଅଧିବାସୀ, ସମସ୍ତଙ୍କୁ ପଚାରି ବୁଝନ୍ତୁ। ସେ ଆଜି ପର୍ଯ୍ୟନ୍ତ କାହାରିକି ଗୋଟେ ପଇସା ଜୋର କରି କାହାରି କତୁ ନେଇନାହାନ୍ତି ନା କାହାକୁ ମାଗିନାହାନ୍ତି, ବରଂ ଆମକୁ ସହଯୋଗ ସେମାନେ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ସେ ପ୍ରସଙ୍ଗ ଉଠିବାର କାରଣ କ'ଣ ବୋଲି ଅନୁଭବ?
ସେଠି ପାଖରେ ରାସ୍ତା ଆମର ଆଗରୁ ଯାହା ଥିଲା, ଆମକୁ ଯାହା ସେମାନେ କହିଥିଲେ ଯେ ରାସ୍ତା ଆମର ଏଠି 20 ଫୁଟ ଅଛି ବୋଲି, 20 କଡ଼ି, ସେଠି ବର୍ତ୍ତମାନ ସେପର ପକ୍ଷର କାଳନ୍ଦୀ ବାବୁଙ୍କର ଯେଉଁ ଜାଗା ଥିଲା, ସେମାନେ ଯେତେବେଳେ ବର୍ତ୍ତମାନ 15 ଦିନ ପୂର୍ବରୁ ସେମାନେ ଆସି ତାଙ୍କର ପାଚେରୀ କରିବେ ବୋଲି ଯେତେବେଳେ ସେମାନେ ଗାତ ଖୋଳିଲେ, ତାପରେ ଆମେ ଜାଣିଲୁ ଯେ ଆମର ଏଠି ରାସ୍ତା କମ୍ ବେଶୀ ଅଛି ବୋଲି। ତେଣୁ ଆମେ ତାଙ୍କୁ ପଚାରିବାରୁ, ହଁ, ରାସ୍ତାକୁ ନେଇକି କେବଳ
କେବଳ ଜାଗା ଆଉ ରାସ୍ତାକୁ ନେଇକରି ଯଦି ଉଠିଥାଏ, ତାହେଲେ ଏ ଯେଉଁ ଅନ୍ୟ ପ୍ରସଙ୍ଗ ଉଠୁଛି ଯେଉଁ ଦାଦାବଟି ଆଉ ବୋମା ମାଡ଼, ତାହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଆପଣ କହିପାରିବେ?
ନା ନା, ଇଏ ଦାଦାବଟି ନା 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 ନା, ଦାଦାବଟି କଲୋନୀବାସୀ ସମସ୍ତେ କହିବେ। ମୁଁ ଜଣେ ବର୍ତ୍ତମାନ ସିନିୟର ସିଟିଜେନ୍, ମୋର ବର୍ତ୍ତମାନ 64 65 ବର୍ଷ, ମୁଁ 3 ବର୍ଷ ହେଲାଣି ଘର କଲିଣି। କୌଣସି ଆମ ଉପରେ କୌଣସି ଅତ୍ୟାଚାର ବା ଇଏ ହେବା କୌଣସି କିଛି ଆଜି ପର୍ଯ୍ୟନ୍ତ ହୋଇନାହିଁ ସେମିତି।
ସିଧାସଳଖ ଶୁଣୁଥିଲେ, କହୁଥିଲେ ମଉସା ଯେ ଏଠି ଦାଦାବଟି ଭଳି ସେମିତି କିଛି ପରିସ୍ଥିତି ଘଟିନି। ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। କହିବେ, ଆପଣ ନାଁ କହିବେ?
ମୋ ନାଁ ମଧୁସ୍ମିତା ପ୍ରଧାନ। ମୁଁ 2 ବର୍ଷ ହେଲା ଏଠି ଘର କରି ରହିଛି। ସେ ଯେଉଁ ଦୁଇ ଜଣଙ୍କ ନାଁରେ ମିଛ ଆଲିଗେସନ୍ ଲଗାଯାଇଛି, ସେମାନେ ବହୁତ ପରୋପକାରୀ, ବହୁତ ହେଲ୍ପଫୁଲ୍ ଲୋକ, ଆମକୁ ବି ବହୁତ ହେଲ୍ପ କରିଛନ୍ତି। ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍ ଲଗାଯାଇଛି। କୌଣସି ଦାଦାବଟିର କୋଶ୍ଚିନ୍ ଉଠୁନି।
ଆଉ ଜଣେ ମହିଳା ଅଛନ୍ତି, କହିବେ ଏଠି ଆପଣ ରହିବା ଦିନଠାରୁ କେମିତି ଚଳୁଛନ୍ତି?
ହଁ ନା, ମୁଁ ଏଠି ଘର କରି ଆଗ ଫାଷ୍ଟ ରହିଥିଲି 10-11 ବର୍ଷ ହେଲାଣି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛି, ଯିଏକି ବାଟ ବି ଚାଲିପାରୁନଥିଲି, ଆଣ୍ଠିଏ ଆଣ୍ଠିଏ ଅଣ୍ଟା ଅଣ୍ଟେ ପାଣି କାଦୁଅ ଭିତରେ। ଆଉ କିଶୋର ବଟିଆ ହିଁ ଆମକୁ ସାହାଯ୍ୟ କରିବାରୁ ଆମେ ବାଟ ଚାଲିପାରୁଛୁ, ନଚେତ କୌଣସି ସେ ଭୁଲ କାମ କରିନାହାନ୍ତି କି 5 ପଇସା ମାଗିନାହାନ୍ତି କି ରାସ୍ତା ବି କରିକି ଆମକୁ ଛାଡ଼ିଛନ୍ତି, କୌଣସି ଦିନ 5 ପଇସା ମାଗିନାହାନ୍ତି।
ଦୀର୍ଘ ଦିନ ଆପଣ ରହିବା ଭିତରେ ଏଠି କେବେ କୌଣସି ସମସ୍ୟା?
କୌଣସି ସମସ୍ୟା ହେଇନି, ବରଂ ସାହାଯ୍ୟ କରିଛନ୍ତି, ସମସ୍ୟାର ସମାଧାନ କରିଛନ୍ତି, କିନ୍ତୁ କୌଣସି ଦିନ ସମସ୍ୟା କରିନାହାନ୍ତି। ଏଇଟା ପୁରା ଡାହା ମିଛ, ଯାହା କହିଛନ୍ତି ପୁରା ଡାହା ମିଛ।
ଆଉ ଜଣେ ଅଛନ୍ତି, କହିବେ ଆପଣ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି ଆଉ କେମିତି ଚଳୁଛନ୍ତି?
ମୁଁ 3 ବର୍ଷ ହେଲା ଏଠି ରହିଲିଣି। ଆଉ ଯେଉଁ ଦାଦାବଟି ପ୍ରସଙ୍ଗ ଉଠୁଛି, ସେ ବିଷୟରେ କାହିଁ ମୁଁ କେବେ ସମ୍ମୁଖୀନ ସେ ସମସ୍ୟାରେ ହେଇନି। କୌଣସି ଲୋକ ଦାଦାବଟି ମାଗିବା କିମ୍ବା କୌଣସି ଜୁଲୁମ କରିବା, ଏସବୁ କଥା କାହିଁ ମୁଁ କେବେ ଅନୁଭବ କରିନି ଏଠି।
ବାରମ୍ବାର କେନ୍ଦ୍ରାପଡ଼ା ଚର୍ଚ୍ଚାର ପରିଧି ଭିତରକୁ ଆସୁଥିଲା ବେଳେ ବର୍ତ୍ତମାନ କିନ୍ତୁ ଏଇ ଯେଉଁ ନ୍ୟୁ କଲୋନୀ କଲେଜ କଲୋନୀ ନାଁରେ ଯେଉଁ ପ୍ରସଙ୍ଗଟି ଉଠିଥିଲା, ବର୍ତ୍ତମାନ ଆମେ ସେଇ ଜାଗାରେ ଥିଲେ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଏହି ଯେଉଁ ଘଟଣାକୁ ଖଣ୍ଡନ କରିଛନ୍ତି। ଆଉ ବି ଜଣେ ଅଛନ୍ତି, କହିବେ ଏଇ ଯେଉଁ ଘଟଣାଟି ଉଠିଛି ଏ ନେଇକି ସ୍ଥାନୀୟ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ଆମର ଯେଉଁ ବିନା ଅନୁମତିରେ ଆମେ ଆମର ଅଜଣାରେ ଗଣମାଧ୍ୟମରେ ଯେଉଁ କିଶୋର ଚନ୍ଦ୍ର ଦାସ ଆଉ ବଟକୃଷ୍ଣ ମହାରଣାଙ୍କ ନାଁରେ ପ୍ରକାଶ ପାଇଛି ଯେ ନ୍ୟୁ କଲେଜ କଲୋନୀରେ ସେମାନେ ଯେ ଘର କରୁଛନ୍ତି ତାଙ୍କଠୁ ଦାଦାବଟି ଅଦା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏହି ମିଥ୍ୟାକୁ ଭିତ୍ତି କରି ଆମ ସମସ୍ତ କଲୋନୀବାସୀ, ନ୍ୟୁ କଲେଜ କଲୋନୀବାସୀ ଆମେ copy to SP, copy to IIC ସଦରଙ୍କୁ ଏକ କପି ଦେଇଛୁ। ଆଉ ଏହା ସମ୍ପୂର୍ଣ୍ଣ ମିଥ୍ୟା ଭିତ୍ତିକ। ସିଏ କିଶୋର ଚନ୍ଦ୍ର ଦାସ, ବଟକୃଷ୍ଣ ମହାରଣା ଆମ କଲୋନୀର ସର୍ବସର୍ବଦା ବିଭିନ୍ନ ଉନ୍ନତିମୂଳକ କାମରେ ସାହାଯ୍ୟ କରନ୍ତି। କେବେ କୌଣସି ଦିନ
ସେ ଯେଉଁ ଜାଗାକୁ ପ୍ରସଙ୍ଗକୁ ଆପଣ ମାନେ ଉପସ୍ଥାପନ କରୁଛନ୍ତି, ସେ ଜାଗାକୁ ନେଇ କୌଣସି ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି
ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସିଏ ଯେଉଁ ଜନୈକ ମହିଳା ମିଥ୍ୟା ଅଭିଯୋଗ କରି ତାଙ୍କର ସେଠି ଏଫଆଇଆର୍ କପି ଦାଖଲ କରିଛନ୍ତି କିଶୋର ଚନ୍ଦ୍ର ଦାସ ବଟକୃଷ୍ଣ ମହାରଣାର ନାଁରେ। ଆଉ ତା ଦେହରେ ଯୋଡ଼ି ଦେଇଛନ୍ତି ଗଣମାଧ୍ୟମରେ ଯେ କିଶୋର ଚନ୍ଦ୍ର ଦାସ ବଟକୃଷ୍ଣ ମହାରଣା ନ୍ୟୁ କଲେଜ କଲୋନୀ ଯେଉଁମାନେ ଘର କରୁଛନ୍ତି ସେମାନଙ୍କଠୁ ଦାଦାବଟି ଆଦାୟ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଭିତ୍ତିକ।
ଏହାକୁ ନେଇକି ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଏହାକୁ ଏ ମିଥ୍ୟା ଅଭିଯୋଗକୁ କିଭଳି ମାନେ ସମାଧାନ କରି ଆର ତ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉ।
ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରାଯାଉ ଏବଂ ସ୍ଥାୟୀ ସମାଧାନ ହୋଇ ଏହି ନ୍ୟୁ କଲୋନୀ ବାସିନ୍ଦାକୁ ର ଯେଉଁ ସମ୍ମାନ ଉପରେ ଆଞ୍ଚ ଆସିଛି, ସ୍ଥାନୀୟ ଲୋକ କହୁଥିଲେ, ସେମାନଙ୍କ ସମ୍ମାନ ଫେରାଇ ଦିଆଯାଉ। ଏହା ନେଇ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖୁଥିଲା ବେଳେ ଆଗାମୀ ଦିନରେ ଖବର ପ୍ରସାରଣ ପରେ କେମିତି ପ୍ରଶାସନ ଏ ଘଟଣାର ସ୍ଥାୟୀ ସମାଧାନ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ।